ହେଲି, ମୁଇଁ ଜନମ ହେଲି, ମୁଇଁ ଜନମ ହେଲି। ସଖା ହୋ, ଆରେ କାଣା ହେଇଛି ରେ ବେଲା? ଆରେ ଦେବକୀର ଛଡ଼ ପୁତ୍ର କଂସ ରାଜା ମାରି ଦର୍ପଣ ଶିଲାର। ଆରେ ପୂର୍ବ ଅଭିଶାପ ମୁକ୍ତି ପାଇଲା ରେ ଦୁଷ୍ଟ କାଳେ ନେବେ ବୀର। ସେ କଂସ ନିମନ୍ତେ ଦେବ ଗୁଣ ମତେ, ସେ କଂସ ନିମନ୍ତେ ଦେବ ଗୁଣ ମତେ। ବାବୁରେ, ଏ ବାବୁ, ସ୍ତବ କଲେ ତାହାକୁ ମାରିବ ମଥୁରାରେ ଜନମ ହେଲି। ବାବୁରେ, ଯେତେବେଳେ ଦେବକୀର ଷଡ଼ ପୁତ୍ରକେ ଗୋଟି ଗୋଟି କରି ସେହି ଦର୍ପଣ ଶିଲାରେ ସେହି କଂସ ରାଜା ଯେତେବେଳେ କଛାଡ଼ି ଦଉଛେ, ଏହି ସମୟରେ କୃଷ୍ଣ ଭଗବାନ ଅଷ୍ଟମ ଗର୍ଭରେ ବଢୁଛନ୍। ବାବୁରେ, ସେହି କଂସକେ ମାରବାର ଲାଗି ବୋଲି କରି ଦେବତା ମାନେ ଯାଇକି ନିଦା ବିଷ୍ଣୁକେ ସ୍ତବ କରୁଛନ୍। ହେ ପ୍ରଭୁ, ତୁମେ ଯଦି ମର୍ତ୍ତ୍ୟରେ ଜନ୍ମ ନି ହେବ আর ସେ କଂସର ଦୁରାତ୍ମାକେ ଯଦି ନାଇଁ ମାରବ ବେଲେ ଇ ପିଣ୍ଡରେ ପ୍ରାଣ ଆମର ନାଇଁ ରହେନ ବୋଲୁଛନ୍। ସଖା ହୋ, ତେଣୁକରି ନିଦା ବିଷ୍ଣୁ ସେହି ସମୟରେ କାହାକେ ଡାକିଲେ?
କାହାକେ ରେ ବା?
ବାବୁରେ, ଆରେ ସେହି ସମୟରେ ଭୈରବୀକୁ ଡାକି ବୋଇଲି ଗୋ ଶୁଣ ଦେବୀ, ଆରେ ଯଶୋଦା ଗର୍ଭରେ ତୁ ବିଜୁଳି ରୂପରେ ତୁ ଗୋପପୁରେ ହେବୁ ଜନ୍ମ। ସେ ବଇଲା ମୋହି ମତେ ଜନ୍ମ ହେମି, ଭୈରବୀ ବଇଲା ମୁଇଁ ମତେ ଜନ୍ମ ହେମି। ବାବୁରେ, ସେହି ସମୟରେ ନିଦା ବିଷ୍ଣୁ ଭୈରବୀକୁ ଡାକିଲେ, ଗୋ ଭୈରବୀ, ତୁଇ ବିଜୁଳି କନ୍ୟା ରୂପେ ଯଶୋଦା ଗର୍ଭରେ ଗୋପପୁରେ ଜନ୍ମ ହେବୁ আর ମୁଇଁ କୃଷ୍ଣ ଅବତାର ହୋଇକରି ମଥୁରାରେ ଦେବକୀ ଗର୍ଭରେ ଜନ୍ମ ହେମି ବୋଇଲେ।
ଆଚ୍ଛା।
ବାବୁରେ, ଭୈରବୀ କାଁ ବୋଲୁଛେ?
କାଁ ବୋଲୁଛେ?
আর ସେ ବୋଇଲା ମୁଇଁ ମତେ ଜନ୍ମ ହେମି। ଭୈରବୀ ବୋଇଲା ମୁଇଁ ମତେ ଜନ୍ମ ହେମି। ବାବୁରେ, ଭୈରବୀ କାଁ ବୋଲୁଛେ?
କାଁ ବୋଲୁଛେ?
ମୁଇଁ ଯଦି ମର୍ତ୍ତ୍ୟରେ ଜନ୍ମ ହେମି, କେବଳ ତ୍ରିବାର ସତ୍ୟ କରି କରି ଯାହା ମାଗମି ତାହା ଦେବ ବୋଇଲେ।
ଆଚ୍ଛା।
ବାବୁରେ, ଭୈରବୀ କାଣା ମାଗୁଛେ? আর ଭୈରବୀ ବୋଇଲା ମୁଇଁ ମତେ ଜନ୍ମ ହେମି, ଭୈରବୀ ବୋଇଲା ମୁଇଁ ମତେ ଜନ୍ମ ହେମି। ଏ ବାବୁ, 50,000 ଜୁତା ଖାଏମି ବୋଲି ହୋ ମଥୁରାରେ ଜନ୍ମ ହେଲି। ସଖା ହୋ, ଭୈରବୀ କାଁ ବୋଲୁଛେ?
କାଁ ବୋଲୁଛେ?
ମୁଇଁ ଯଦି ମର୍ତ୍ତ୍ୟରେ ଜନ୍ମ ହେବି, ମତେ ଯଦି 50,000 କବନ୍ଧ ମାରିକି ରକ୍ତ ପିଇବାର ଲାଗି ଯଦି ଦେବୁ ବୋଇଲେ ମୁଇଁ ମର୍ତ୍ତ୍ୟରେ ଜନ୍ମ ହେବି ବୋଇଲେ।
ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁରେ, ତେଣୁକରି ନିଦା ବିଷ୍ଣୁ ତ୍ରିବାର ସତ୍ୟ କରିଦେଲେ। ଏହି ସମୟରେ କାଣା ହେଇଛେ?
କାଣା ପିଲା?
ଯେତେବେଳେ ସେ ବିଜୁଳି କନ୍ୟାକୁ ସେ କଂସ ରାଜା ଦର୍ପଣ ଶିଳାରେ କଛାଡ଼ି ଦେଲା, ସେହି ବିଜୁଳି କନ୍ୟା ଯେତେବେଳେ ସ୍ୱର୍ଗପୁରକେ ପଲେଇଗଲା, କାଁ ବୋଲୁଛେ?
କାଁ ବୋଲୁଛେ?
ବାବୁରେ, ଆରେ କୃଷ୍ଣ, ମତେ 50,000 କବନ୍ଧ ମାରିକି ରକ୍ତ ପିଇବାର ଲାଗି ଦେବି ବୋଲଥିଲୁ, ଆଜି ଦେ ବୋଇଲା।
ଆଚ୍ଛା ଆଚ୍ଛା।
ବାବୁରେ, ତେଣୁକରି କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା ରେ ବା?
ଆରେ ବିଜୁଳି କଥାରେ ଅଷ୍ଟମଲ୍ଲ ମାରେ, ବିଜୁଳି କଥାରେ ଅଷ୍ଟମଲ୍ଲ ମାରେ କଂସ ରାଜାକେ ମାଇଲି। ସେତିକି ରକ୍ତରେ ତୃପ୍ତ ନ ହୋଇଲା ରେ ମଠାନେ କଲା ଅର୍ଦ୍ଦଲି। ସଖା ହୋ, କାଣା ହେଇଛି ରେ ବାବୁ? ସେହି ବିଜୁଳି କଥାରେ ଅଷ୍ଟମଲ୍ଲକେ ବି ମାରିଦେଲେ, କଂସ ରାଜାକେ ବି ମାରିଦେଲେ, ହେଲେ ବି ସେତିକି ରକ୍ତରେ ତୃପ୍ତ ନ ହେଲା। ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କୃଷ୍ଣ, ମତେ 50,000 କବନ୍ଧ ଦେମି ବୋଲିଥିଲୁ, ଆଜି ଦେ ବୋଇଲା।
ହଁ ହଁ ହଁ।
ବାବୁରେ, ତେଣୁକରି କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା ରେ ବା?
ଆରେ ମହାଭାରତ ଯୁଦ୍ଧ ଆରମ୍ଭ କଲି ବାବୁରେ, ସେଥିର୍ ଲାଗି ବୋଲି କରି ମୁଇଁ କେନ୍ତା କଲି ଜାଣିଛୁ?
କେନ୍ତା ବୋ?
ଆରେ ମହାଭାରତ ଯୁଦ୍ଧ ଆରମ୍ଭ କଲେ, ମହାଭାରତ ଯୁଦ୍ଧ ଆରମ୍ଭ କଲେ, ଏ ବାବୁ ତଥାପି ତୃପ୍ତ ନ ହେଲା ସେ କାଲି ମଥୁରାରେ ମୁଁ ଜନମ ହେଲି, ମୁଁ ଜନମ ହେଲି, ମୁଁ ଜନମ ହେଲି। ବାବୁରେ, ମହାଭାରତ ଯୁଦ୍ଧ ବି ଆରମ୍ଭ କଲି, ହେଲେ ବି ସେତିକି ରକ୍ତରେ ତୃପ୍ତ ନ ହେଲା। ଆରେ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ କୃଷ୍ଣ, ମତେ 50,000 କବନ୍ଧ ମାରିକି ରକ୍ତ ପିଇବା ଲାଗି ଦେମି ବୋଲଥିଲୁ, ଆଜି ଦେ, ନହେଲେ ତୋର ବଂଶକେ ଖାଇଦେମି ବୋଇଲା।
ଆରେ ବାପରେ!
ବାବୁରେ, ତେଣୁକରି କୃଷ୍ଣ ଭଗବାନ କେନ୍ତା କଲେ?
କେନ୍ତା କଲେ ବୋ?
ଆରେ କୋକୁଆ ଭୟରେ ମୋର ଯଦୁ ବଂଶ ମାରେ, ସେଥିଲାଗି ବଲି ମୋର ଯଦୁ ବଂଶ ମାରେ। ସଖା ହୋ, ଏ ବାବୁ ତଥାପି ତୃପ୍ତ ନ ହେଲା ସେ କାଲି ହୋ, ମଥୁରାରେ ମୁଁ ଜନମ ହେଲି।